ଭିକାରୀ ପାଇଲେ ଶିକ୍ଷକ ଚାକିରି। ହୁଏତ ଏହି ଘଟଣା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଜଣେ ଭିକାରୀ କେମିତି ଚାକିରି ପାଇଲେ? ହଁ, ଜଣେ ଭିକାରୀ ଏବେ ଶିକ୍ଷକ ଚାକିରି ପାଇଛନ୍ତି, ଯାହାକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଏତିକି ନୁହେଁ, ବରଂ ଏହି ଚାକିରି ପଛରେ ଯେଉଁ ସତ୍ୟତା ଲୁଚି ରହିଛି, ତାହା ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଆଲା କେଦାର ସୋର। ବୟସ 55 ହେଲାଣି। ବିଇଡି ପାସ୍ କରିଥିବା କେଦାର 1996ରେ ଶିକ୍ଷକତା କରିବା ପାଇଁ ଆବେଦନ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ପରେ 2 ବର୍ଷ ପରେ ଅର୍ଥାତ୍ 1998ରେ ଶିକ୍ଷକତା ପାଇଁ ଆବେଦନ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ବିବାଦ ଘେରକୁ ଆସିବା ପରେ କୋର୍ଟରେ ଏନେଇ ମାମଲା ଦାୟର ହୋଇଥିଲା, ଆଉ ଶିକ୍ଷକତା କରିବା ଆଶା କେଦାରଙ୍କର ମଉଳିଗଲା। ଶିକ୍ଷକତା ଚାକିରି କରିବା ଆଶା ରଖିଥିବା କେଦାର କିନ୍ତୁ ଅଦାଲତି ଧନ୍ଦାରେ ଛନ୍ଦି ହୋଇ ରହିଲେନି, ବରଂ ପରିବାର ପ୍ରତିପୋଷଣ କରିବା ପାଇଁ ଶାଢ଼ୀ ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଭାଗ୍ୟ କିନ୍ତୁ ଏଥିରେ ବି ତାଙ୍କର ସାଥ ଦେଲାନି। ପରିବାର ଚଳାଇବା ଲାଗି ଶେଷରେ ଭିକ୍ଷାବୃତ୍ତି କରିବାକୁ ନିଷ୍ପତ୍ତି ନେଲେ କେଦାର। ଆଉ ସେଥିରୁ ଯେତିକି ଟଙ୍କା ରୋଜଗାର ହୁଏ, ସେତିକିରେ ପୁରା ପରିବାର ଚାଲେ। ହେଲେ ଏବେ ସମୟ ବଦଳିଛି। 98 ମସିହାରେ କେଦାର ଦେଖିଥିବା ସ୍ୱପ୍ନ 24 ବର୍ଷ ପରେ ସାକାର ହୋଇଛି। କାରଣ ଆନ୍ଧ୍ର କୋର୍ଟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ 98 ମସିହାରେ ଯେଉଁମାନେ ଶିକ୍ଷକତା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ଏବେ ନିଯୁକ୍ତି ଦେବେ ସରକାର। ଆଉ ପ୍ରକାଶ ପାଇଥିବା ତାଲିକାରେ କେଦାରଙ୍କ ନାଁ ବି ସାମିଲ ଥିଲା। ହେଲେ ଏନେଇ କିନ୍ତୁ କେଦାରଙ୍କ ପାଖରେ କୌଣସି ଖବର ନଥିଲା। କେଦାରଙ୍କ ନିଯୁକ୍ତି ସମ୍ପର୍କରେ ଗାଁର କିଛି ଯୁବକ ତାଙ୍କୁ ଜଣାଇଥିଲେ। ହେଲେ 24 ବର୍ଷର ଏ ସତକୁ କିନ୍ତୁ ବିଶ୍ୱାସ କରିପାରିନଥିଲେ କେଦାର। ହେଲେ କେଦାରଙ୍କୁ କିନ୍ତୁ ଗାଁ ଯୁବକମାନେ ସମ୍ମାନିତ କରିବା ସହ ଏକ ସ୍ମାର୍ଟଫୋନ୍ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଛନ୍ତି। ହେଲେ ମୂଳରୁ ଚାକିରି କରିନଥିବା କେଦାର କିନ୍ତୁ ଆଉ 6 ବର୍ଷ ପରେ ଅବସର ନେବେ। ତେବେ କେଦାର ବର୍ତ୍ତମାନ ଚାକିରି ପାଇଥିବାରୁ ସେ ନିଜେ ଏବଂ ପୁରା ପରିବାର ବେଶ ଖୁସିରେ ଅଛନ୍ତି। ସତରେ ଭାଗ୍ୟ ଯେ କେତେବେଳେ ପରିବର୍ତ୍ତନ ହେବ ତାହା କହିହେବନି। ବୋଧହୁଏ ଏହା ତାର ଶ୍ରେଷ୍ଠ ଉଦାହରଣ। ନାରାୟଣପାଟଣାରୁ ଗୋବିନ୍ଦରାଜ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।